ହ୍ୟାଲୋ, ହାଏ, ନମସ୍ତେ, ବଣକମ, ସତ ଶ୍ରୀ ଅକାଲ।
ସେପଟେ ଦେଖିପାରୁଥିବେ, ଏଇଟା ପାତ୍ର ଭାଇଙ୍କ ଘର। ଆପଣମାନେ ଦେଖୁଥିବେ, ଏଇ ଜାଗାରେ ହିଁ ପର୍ଟିକୁଲାର ପାତ୍ର ଭାଇ ଭିଡ଼ିଓ ବନାନ୍ତି ଆଉ ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ଦେଖୁଥିବେ।
ନା ବୋଲେ, ନା ବୋଲେ, ଓହୋ ହୋ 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 ହୋ, ଏଇ ଅନାନେ, ଛୋଟ ପିଲାଟେ ହେଇକି ମୋ ଦେହରେ ହାତ ଲଗେଇଛୁ, ଛୋଟୁ ରାଓକୁ ଚାପଟା ମାରିଛୁ ତୁ। ଏଇ ଚାପଟାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ସାଙ୍ଗମାନେ, ବର୍ତ୍ତମାନ ଅଛି ମୁଁ ଅଲିଙ୍ଗ ଛକଟେ। ମୋ ସାଙ୍ଗରେ ଅଛନ୍ତି ପ୍ରତ୍ୟୁଷ। ନମସ୍କାରମ। ବର୍ତ୍ତମାନ ଏବେ ଆମେ ବାହାରିଛୁ ଜଣେ ୟୁଟ୍ୟୁବର, ରୋଷ୍ଟର ଆଉ ଆପଣମାନ ସମସ୍ତଙ୍କର ଅତି ପ୍ରିୟ ମିଷ୍ଟର ମିସେସ୍ ପାତ୍ରଙ୍କ ଭାଇଙ୍କ ପାଖକୁ। ତ ବର୍ତ୍ତମାନ ଏବେ ଯିବା, ତାଙ୍କ ସହିତ ଢେର ସାରା କଥା ହେବା ଆଉ ଟୋଟାଲ ତାଙ୍କର କାହାଣୀ ଆପଣମାନଙ୍କୁ ସେଇଠି କହିବି, ସେ କେମିତି ଷ୍ଟ୍ରଗଲ୍ କରିକି 1,36,000 ସବସ୍କ୍ରାଇବର ପର୍ଯ୍ୟନ୍ତ ଯାଇଛନ୍ତି। ଗୋଟେ ଛୋଟ ଗାଁରୁ ସେ ଚେଷ୍ଟା କରିକି ତାଙ୍କର ୟୁଟ୍ୟୁବରେ ତାଙ୍କର କ୍ୟାରିୟର ବି ଗଢ଼ିଛନ୍ତି। ତ ମାନେ ଏଇଟା ଗୋଟେ ମୋତେ ବି ସେତେବେଳେ ବହୁତ ପ୍ରେରଣା ଦେଇଥିଲା କି ମୋତେ ବି ୟୁଟ୍ୟୁବର ମାନେ ୟୁଟ୍ୟୁବ ଷ୍ଟାର୍ଟ କରିବା ପାଇଁ। ତ ମୁଁ କହିଲି, ମୁଁ ଯେବେ ମନିଟାଇଜିଂ ମୋର ହେଇଯିବ, ମୁଁ ଭାଇଙ୍କ ସହିତ ଦେଖା କରିବି। ତ ଏବେ ଆମେ ଯାଉଛୁ, ତ ଭାଇଙ୍କ ସହିତ ଢେର ସାରା କଥା ହେବା ଆଉ ଯିବା। ହଁ ଭାଇ। ବଡ଼ିଜଙ୍ଗା ମେଡିକାଲ ଯୋଉ ନାହିଁ, ବଡ଼ିଜଙ୍ଗା ମେଡିକାଲ। ଆଜ୍ଞା।
ଦେଖ, ଗୋଟେ ବାଁ ଅଛି, ଗୋଟେ ଧଳି ରାସ୍ତା ଅଛି, ଗୋଟେ
ହଁ, ଅଛି।
ପୁରା।
ଠିକ ଅଛି, ହଉ। ସାଙ୍ଗମାନେ, ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛୁ ପାତ୍ର ଭାଇଙ୍କ ଘର ପାଖରେ। ତ ପଛପଟେ ଦେଖିପାରୁଥିବେ, ଏଇଟା ପାତ୍ର ଭାଇଙ୍କ ଘର ଆଉ ଏପଟେ ଆମ ପାତ୍ର ଭାଇ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ୱିଥ୍ ବର୍ଷା ସହିତ। ତ ବର୍ତ୍ତମାନ ଟିକେ ବ୍ରେକ୍ ନେଇଯିବା, ବର୍ଷା ସରିଲେ ପୁଣି ଆଉଥରେ ଷ୍ଟାର୍ଟ କରିବା।
ନା, ବ୍ରେକ୍। ମୋ ସାଙ୍ଗରେ ଭେଟ ହେଲା, ଆଜି ଗୋଟେ ଫେମସ ଲୋକ ପାଖକୁ ଆଇଛନ୍ତି, ବର୍ଷା ହେଲା।
ମାନେ ଗୋଟେ କଥାରେ ଅଛି, ମାନେ ଭଲ କାମ କରିବାକୁ ହେଲେ, ବାପା ବି କହନ୍ତି ମତେ, ତ ସେଠି କଣ ହୁଏ ନା, ପ୍ରଥମେ ବର୍ଷା ହୁଏ। ମୁଁ ଆଇଲା ବେଳକୁ ପ୍ରଥମ ଷ୍ଟାର୍ଟ ବର୍ଷା ହେଇଥିଲା, ପୁଣି ରହିଗଲା, ପୁଣି ଆସିଲୁ, ଜୋରେ ହେଲା, ପଳେଇବା। ସମସ୍ତ ମନରେ କୋଶ୍ଚିନ୍ ଆସୁଥିବ, ଭାଇଙ୍କ ଘର କୋଉଠି? ତ ପଛଆଡେ ବୋର୍ଡ ମରା ହେଇଛି, ଦେଖିପାରୁଥିବେ ଭାଇଙ୍କ ଘର ହେଲା କୋଉଠି? ସାରଳ।
ନାଇଁ, ଖାଲି ସେ ବୋର୍ଡ ଦେଖା, ଆଉ କିଛି ଦେଖାଉନା ନହେଲେ।
ନାଇଁ, ସେମିତି କିଛି ନାହିଁ। ସବୁ ଦର୍ଶକ ଆମର ଭଲ।
ଆରେ କିଛି ନାହିଁ,
ଆମେ ଭିଡିଓ କରିବା ଲୋକ ଦେଖିବା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ଦେଖିବେ।
ନାଇଁ, ଭଲ ଯେ ତା ଭିତରେ କେତେଟା ହେଟର ଅଛନ୍ତି।
ଭାଇ, ସବୁ ଜାଗାରେ।
ଧମକ ଦେଲେଣି, ଆପଣ ଜାଣିନାହାନ୍ତି କି? ଏଇ ଗୋଟେ ରିସେଣ୍ଟଲି 2 ଦିନ ତଳେ ଭିଡିଓ ପକେଇଛି, ଧମକ ଆସିଛି, ତ କାଳେ ପଳେଇ ଆସିବେ।
କଣ କରିବେ କହିଲ? ଯିଏ ଯୋଉ କହନ୍ତିନି, ଯୋଉଟା ଭୋକିଲା କୁକୁର କାମୁଡେନି, ସେମାନଙ୍କର ସେଇ ଟାଇପର ଜିନିଷ କେବେ ବି, ମାନେ ଯୋଉମାନେ ଭୋକନ୍ତି ସେମାନେ କେବେ କାମୁଡନ୍ତିନି। ତ ମୁଁ ଏଇଟା ହର୍ଟ କରିବା ପାଇଁ କହୁନି। ଭିଡ଼ିଓ ଆମେ ଦେଖୁଛେ ଏଣ୍ଟରଟେନମେଣ୍ଟ କରିବା, ସମସ୍ତଙ୍କର ଅଧିକାର ଅଛି ନା କିଛି ନା କିଛି କହିବା ପାଇଁ। ତ ମୁଁ ଯଦି ଭୁଲ କରିବି, ମୋତେ ବି କାଲି ସକାଳେ ବି ରୋଷ୍ଟ କରିପାରନ୍ତି। ଯେତକ ବି ତାଙ୍କର ରୋଷ୍ଟର ଯେଉଁମାନେ ବି ଅଛନ୍ତି, ସେମାନେ ବି ରୋଷ୍ଟ କରିପାରିବେ। ତ ଆମେ ଯେମିତି ପୋଲିସ ଗୋଟେ, ଆମେ ଯେମିତି ପବ୍ଲିକ ଭୁଲ କଲେ ପୋଲିସ ଆରେଷ୍ଟ କରୁଛି, ସେମିତି ୟୁଟ୍ୟୁବର ଗୋଟେ ରୁଲ୍ ଅଛି, ଯିଏ ବି ଭୁଲ କରିବ ରୋଷ୍ଟର ହିଁ ତାଙ୍କୁ ରୋଷ୍ଟ କରିପାରିବେ। ତ ଏଇଟା ରୁଲ୍ ବି ଗୋଟେ ଅଛି। ତ ପଛପଟେ ଦେଖିଲେ ଭାଇଙ୍କର ଘର। ସେ ବି ପ୍ରତ୍ୟେକ ଭିଡ଼ିଓରେ କହନ୍ତି ଭାଇଙ୍କର ଗୋଟେ ରୁମ୍ ଅଛି। ଆକ୍ଚୁଆଲି ଗୋଟେ ରୁମ୍ ହିଁ ଭାଇଙ୍କର ଅଛି। ତ ତାଙ୍କର ରୁମ୍ ତ ଛାଡ଼, ମନ୍ଦିରଟା ନା ଘରଠୁ ବି ଆହୁରି ବଡ଼ ମନ୍ଦିରଟା। ମନ୍ଦିରଟା ଭାଇଙ୍କର, କିନ୍ତୁ ଘର ପାଖରେ ମନ୍ଦିରଟା, କିନ୍ତୁ ବହୁତ ମାନେ ସୁନ୍ଦର ଲାଗୁଛି ପୁରା। ଭାଇଙ୍କ ଘରକୁ ଆସିକି ପହଞ୍ଚିଲା ବେଳକୁ ମିନିମମ୍ 50ଟା ଗାଁ ଡେଇଁକି ଆସିଛୁ। ତ ଗୋଟେ ଛୋଟ ଗାଁରୁ ସେ ଷ୍ଟ୍ରଗଲ୍ କରିକି କେଉଁ ଷ୍ଟେଜରେ ସେ ପହଞ୍ଚିଛନ୍ତି, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ତାଙ୍କର ସେଇ ଷ୍ଟ୍ରଗଲ୍ ଲାଇଫ୍ରେ ଆପଣମାନେ ଜାଣିଥିବେ, ସେ ପ୍ରତ୍ୟେକ ଭିଡ଼ିଓରେ କହନ୍ତି କି ତାଙ୍କର ଗୋଟେ ବେଲି ବଖରା ଘର ଅଛି। ତ ଏଇଟା ସେ ମିଛ କହନ୍ତିନି। ଏଇଟା ମୁଁ ବହୁତ ମାନେ ତାଙ୍କ ମାନେ ଯେଉଁଟା ସତ ଜିନିଷଟା ସେ ସେଇଟା କହନ୍ତି। ସେ ଗୋଟେ ଘରୁ, ସେଇ ଗୋଟେ ଘରୁ ଚେଷ୍ଟା କରିକି ୟୁଟ୍ୟୁବ୍ ପଇସାରେ ଆଉ ଗୋଟେ ଘର ବନେଇଛନ୍ତି। ଆଉ ଏବେ ଯିବା, ସେ ଘର ଦେଖିବା, ଆଉ ସେ ଯେଉଁଠି ସବୁ ଭିଡ଼ିଓ ସୁଟିଂ କରନ୍ତି ଆଉ ସେ ଜାଗା ସବୁ ଦେଖିବା। ଗୋଟେ କଥାରେ ଅଛି ନା, ଯାହାର ହୃଦୟ ବଡ଼ ଥବ ହେଲା, ଯାହାର ହୃଦୟ ବଡ଼ ଥବ ସେ ସବୁଦିନ ବଡ଼ ହେଇକି ହିଁ ରହିବ। ରଥଯାତ୍ରା ବେଳେ ଭାଇ ଗୋଟେ ଫଟୋ ଛାଡ଼ିଥିଲେ। ଆଉ ଏଇଟା ସେଇ ଜଗନ୍ନାଥ ମନ୍ଦିର, ବହୁତ ବଢ଼ିଆ ଭାବରେ ହେଇଛି, ଆପଣମାନେ ଦେଖୁଥିବେ। ଆପଣମାନେ ପ୍ରତ୍ୟେକ ଭିଡ଼ିଓରେ ଦେଖୁଥିବେ, ଭାଇ ଏଇ ଜାଗାରେ ସବୁ ରୋଷ୍ଟିଂ ଭିଡ଼ିଓ କରନ୍ତି ଆଉ ସମସ୍ତଙ୍କୁ ବିନା ସର୍ଫ ଏକ୍ସେଲ, ବିନା ସାବୁନରେ ଧୋଇ ଦଅନ୍ତି। ମୋ ବେଳା କେବେ ଆସିବ ମୁଁ ଜାଣିନି। ମୁଁ ସେଥିପାଇଁ ସବୁଦିନ ଭେଜ କଥାବାର୍ତ୍ତା।
ଆସିବ, ନାଇଁ, ଆସିବ, ଜଲ୍ଦି ଆସିଯିବ। ଖାଲି ଗୋଟେ କାମ କର, ବ୍ଲଗ ଭିଡିଓରେ ମାନେ ଭୂତ ଦେଖେଇ ଦିଅ।
ନା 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 ନା।
2 ଦିନ ପରେ ଭିଡିଓ ଆସିଯିବ।
ମିଛ ଦେଖେଇବିନି, ଭୂତ ଦେଖେଇବି। କିନ୍ତୁ ମୁଁ ଆଗରୁ ଗୋଟେ ଭୂତ ଭିଡ଼ିଓ ପକେଇଛି ଆମ ଗାଁର। ସେ ଆପଣଙ୍କୁ ବି କହୁଥିଲି, ମାନେ ଆକ୍ଚୁଆଲି ମାରିଛି ସେ ଦି ତିନି ଜଣଙ୍କୁ। ମାରି ସାରିଲା ପରେ ବଡ଼କୁ ଲାଗିକି କହିଛି। ସେ ଭିଡ଼ିଓ ବି ମୋ ଚ୍ୟାନେଲରେ ଅଛି। ଆଉ କିନ୍ତୁ ମୁଁ ଭୁଲ ଜିନିଷ କେବେ ବି ଦେଖେଇବିନି। ସେଇଟା ମୋର ଗୋଟେ
ବ୍ଲଗରେ, ମୋ କହିବା କଥା, ବ୍ଲଗରେ ଦିଟା ଜିନିଷ କଲେ ଆପଣ ରୋଷ୍ଟ ହେଇପାରିବେ। ଆଇଦର ତମେ ମିଛ ଭୂତ ଦେଖେଇଲେ, ନହେଲେ ନାଇଁ କି ବାହା ହେଇକି ନିଜ ମାନେ ସ୍ତ୍ରୀଙ୍କୁ ଦେଖେଇଲେ। ଏଇ ଦିଟା ଜିନିଷ କର, ଆପଣଙ୍କୁ ନିଶ୍ଚୟ
ଭାଇ, ସ୍ତ୍ରୀ ହେଲା ଘରର ଲକ୍ଷ୍ମୀ, ଆଉ ସେସବୁ ଜିନିଷ
ନାଇଁ, ଲକ୍ଷ୍ମୀ ଆଉ ଘର ନାହାନ୍ତି ବା, ସେ ସବୁ ପଇସା କମେଇବାର ମାଧ୍ୟମ ହେଇଗଲାଣି। ଆଜିକାଲି ଲୋକ ବାହା ହଉଛନ୍ତି କେବଳ ଏଇଥିପାଇଁ ଯାଇକି ବ୍ଲଗିଂ କରିବା ପାଇଁ, ପଇସା କମେଇବା ପାଇଁ। ଆପଣ ଜାଣିନାହାନ୍ତି।
କଣ ଗୋଟେ କିଏ ଗୋଟେ କଣ କହୁଥିଲା?
ହଁ, ଆଉ ମୁଁ ଦେଖିଥିଲି ଜଣେ କିଏ ବାଇଟରେ କହୁଥିଲେ କି ମୁଁ ବାହା ହେବା ପୂର୍ବରୁ ଭାବି ଦେଇଥିଲି କି ସ୍ତ୍ରୀଟେ ଆସିଲେ ମୁଁ ବ୍ଲଗ ଭିଡିଓ କରିବା ଷ୍ଟାର୍ଟ କରିଦେବି, ରିଲ୍ସ ବନେଇବା ଷ୍ଟାର୍ଟ କରିଦେବି। ତା ମାନେ କଣ? ସେଇଥିପାଇଁ ତ ବାହା ହେଇଛନ୍ତି ନା।
ଚିନ୍ତାଧାରା ମାନେ ଏମିତିଆ ଚିନ୍ତାଧାରା ମାନିବାକୁ ପଡିବ, ସେ ଟାଇପର ଚିନ୍ତାଧାରା ଲୋକଙ୍କୁ।
ଆମେ କାହାକୁ ଭୁଲ ବାଟରେ ରୋଷ୍ଟ କରୁନୁ। ତମେ ଗୋଟେ ଭଲ କଥା କହୁଛ, ଡ୍ୟାନ୍ସ କରୁଛ, ତୁମର ଟ୍ୟାଲେଣ୍ଟ ଅଛି, ଆମେ ତାକୁ ନେଇ କେବେ ରୋଷ୍ଟ କରିଛୁ? ଆପଣ ଦେଖିଛନ୍ତି?
କାଇଁ, ମୁଁ ଟ୍ରାଭେଲର ନବ ଭାଇ ଯୋଉ ଭିଡିଓ କରୁଛନ୍ତି, ଯୋଉ ଜାଗାକୁ ସବୁ ଭଲ ଭଲ ଜିନିଷ ଦେଖଉଛନ୍ତି, ତ ସେତେବେଳେ ରୋଷ୍ଟ ତମେ ଥରେ କରିଥିଲ ସେ।
କେହି ତ ରୋଷ୍ଟ କରିପାରିବେନି ନା। ଥରେ କରିଥିଲି, ସେଇ ଯୋଉ ଏୟାରପୋର୍ଟ।
ଏୟାରପୋର୍ଟ କଣ୍ଟ୍ରୋଭର୍ସି। ଆକ୍ଚୁଆଲି ସେଇଟା ବି ଭୁଲ କଥା। ସେଇଟାକୁ ଏୟାରପୋର୍ଟ ଟା କଣ ମାନେ ହାଇ ସିକ୍ୟୁରିଟି ଜାଗା ସେଇଟା। ମୋର ବି ମାନେ ମୁଁ ପ୍ରତି ମାସରେ ଦି ତିନି ଥର ଏୟାରପୋର୍ଟ ଯାଏ, ହାଇ ସିକ୍ୟୁରିଟି ଜାଗା ସେଇଟା। କିନ୍ତୁ ସେ ଜାଗାରେ ଆମେ ପବ୍ଲିକ ଡାକିବା, ଏସବୁ ଜିନିଷଟା ବି ଠିକ ନୁହଁ।
ଠିକ ନୁହଁ।
ଆପଣମାନେ ଦେଖୁଥିବେ, ଏଇ ଜାଗାରେ ହିଁ ପର୍ଟିକୁଲାର ପାତ୍ର ଭିଡିଓ ବନାନ୍ତି। ଆଉ ପ୍ରତ୍ୟେକ ଭିଡିଓରେ ଆପଣମାନେ ଦେଖୁଥିବେ ପାତ୍ର ଗୋଟେ ଡାଇଲଗ ହେଇଯାଉ।
ଡାଇଲଗ ତମର
କଣ ଏତେ ଲୋକ ଏତେ ରୋଷ୍ଟ କରୁଛ?
ତମର ବ୍ଲଗ ତମର ବ୍ଲଗ ଭିଡିଓ ଭାଇ, ଆମର ରୋଷ୍ଟ ଭିଡିଓ, ମୋ ଡାଇଲଗ ଟିକେ ଅଖାଡୁଆ ହବ, ମୁଁ ଆପଣଙ୍କ ସବସ୍କ୍ରାଇବର ଦେଖିଲେ ହେଲା।
ମତେ ଗୋଟେ ରୋଷ୍ଟ କରିଦିଅ।
ହ୍ୟାଲୋ, ହାଇ, ନମସ୍ତେ, ବଣକମ, ସତ ଶ୍ରୀ ଅକାଲ। ଆଉ ଗୋଟେ ମୋର ଡାଇଲଗ ଥିଲା, ତାକୁ କହିବି ନାହିଁ। ଯେମିତି ଆମର ସାବଧାନ ଇଣ୍ଡିଆରେ କୁହ ନାହିଁ, ସତର୍କ ରୁହନ୍ତୁ, କଣ କଣ ସେ କହେ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ସେମିତି ମୋର ଗୋଟେ ଡାଇଲଗ ଅଛି, ବାହା ହୁଅନ୍ତୁ, ସ୍ତ୍ରୀ କି ଆଣି ସୋସିଆଲ ମିଡିଆରେ ଦେଖାନ୍ତୁ ନାହିଁ। ଆଉ ଯୋଉ ନ ଦେଖେଇବେ, ସେଇଦିନ ଆପଣଙ୍କର ବ୍ୟାଣ୍ଡ ବାଜିବ। ଆଉ ରୋଷ୍ଟ ହେଲେ ପରେ ମତେ କିଛି କହିବନି।
Welcome to ଆଉ ଗୋଟେ ବା
ଆଉ ସ୍ୱାଗତ କରୁଛି ଆଉ ଏକ ବାଳ ଭିଡିଓ।
ଖାଲି ୟୁଟ୍ୟୁବ ନୁହଁ, ୟୁଟ୍ୟୁବ ପରେ ଭାଇଙ୍କର ଗୋଟେ ଦୋକାନ ଅଛି ଏଠି। ତ ଦୋକାନରେ ତାଙ୍କର ଚିକେନ ଆଉ ମାଛ ଏସବୁ ଜିନିଷ ତାଙ୍କର କରନ୍ତି। ଆଉ କଣ ଏଇଟା ମାନେ ୟୁଟ୍ୟୁବ ପରେ ବି 1.5 ଲକ୍ଷ ସବସ୍କ୍ରାଇବର ପାଖାପାଖି ହେଲେ ତଥାପି କର୍ମକ୍ଷେତ୍ରରୁ ଛାଡୁନାହାନ୍ତି।
ଆକ୍ଚୁଆଲି କହିବା କଥା ହେଲେ ମୋର ଗୋଟେ ଦୋକାନ ଅଛି, ଗ୍ରୋସରୀ ଦୋକାନ, ମୁଁ ସେଠି ବସେ। ଆଉ ଇଏ ସାନ ଭାଇର। ଏଠି ବେଳେ ବେଳେ ଯେତେବେଳେ ଭିଡ ହେଇଯାଏ ବାହାଘରିଆ ଫାଗରିଆ, 4 କୁଇଣ୍ଟାଲ 5 କୁଇଣ୍ଟାଲ ଚିକେନ ଅର୍ଡର ଆସେ, ମାଛ ଅର୍ଡର ଆସେ, ଟିକେ ସାହାଯ୍ୟ କରିବାକୁ ପଡେ। ଆପଣମାନଙ୍କ ଯଦି ଦରକାର କଣ୍ଟାକ୍ଟ କରିବେ, ଆଉ ଶସ୍ତାରେ ମିଳିବ। ଆଉ କଣ କହିଲେ, ମୁଁ ମତେ କମିଶନ ଦବ କୁଇଣ୍ଟାଲ ପିଛା 1000 ଟଙ୍କା ଲେଖା।
ଭାଇ କମେଡି କରୁଛନ୍ତି, ଓଡିଶା ସାରା ଲୋକ ଆସିବେ ଏଇଠି। ସେଇଟା ନୁହଁ, ମଣିଷର ମାନେ ଯେତେ ଦୂର ଯାଉନା କାହିଁକି ତାଙ୍କର ମୂଳ ବୃତ୍ତିଟାକୁ ରଖିଛନ୍ତି, ସେମିତି ଚାଲିଥାଉ, ନିଜର କର୍ମକ୍ଷେତ୍ର ସେମିତି ଚାଲିଥାଉ ଭାଇ।
ସବୁ ଆପଣ ମାନଙ୍କର ଆଶୀର୍ବାଦ, ସବୁ ସବସ୍କ୍ରାଇବର ମାନଙ୍କର ଆଉ ଭାଇ ଭଉଣୀ ମାନଙ୍କର ଆଶୀର୍ବାଦ ଚାଲିଛି, ଦେଖାଯିବ। ଆଉ ଟିକେ ମୋ ଚ୍ୟାନେଲ ବିଷୟରେ ଟିକେ କହିଦବ, ଟିକେ ଫଲୋ ଫଲୋ କରିଦବ।
ଏ ଭାଇ, ଆପଣ ଟିକେ
ଯୋଉମାନେ ମତେ ଜାଣିଛନ୍ତି, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ବଢିଆ ପିଲା ଆଉ କଥାବାର୍ତ୍ତା ବହୁତ ବଢିଆ। ମୁଁ ତାଙ୍କ ବ୍ଲଗ ବି ଦେଖେ ଆପଣମାନେ ନିଶ୍ଚୟ ଦେଖାନ୍ତୁ, ଫାଲତୁ ବ୍ଲଗ ନାହିଁ। ଆଉ କିଛି ଶିଖିବାକୁ ମିଳେ ସେ ବ୍ଲଗରୁ, ଭଲ ଭଲ ଟେମ୍ପଲ, ଭଲ ଭଲ ଜାଗା, କୋଉଠି ଝରଣା ବହୁଛି, କୋଉଠି ନଈ ଚାଲୁଛି, କୋଉଠି ମାନେ ଶିକ୍ଷା ଜିନିଷ, ସେଇଭଳିଆ ଭିଡ଼ିଓ ପକାନ୍ତି।
ମାନେ ବହୁତ ଜିନିଷ ଅଛି ପାତ୍ର ଭାଇ। ମାନେ ଆମେ ଖାଲି ଫ୍ୟାମିଲିକି ନେଇକି, ସ୍ତ୍ରୀକି ନେଇକି ଭିଡ଼ିଓ କଲେ ହବନି। ମାନେ ଓଡ଼ିଶାରେ ଆକ୍ଚୁଆଲି ବହୁତ ଜିନିଷ ଅଛି ଆପଣମାନଙ୍କୁ ଜାଣିବା ପାଇଁ। ଆଉ ସେସବୁ ଜିନିଷ ଆପଣ ଜାଣନ୍ତି, ଲିଙ୍ଗରାଜଙ୍କର ପୁରା ଫ୍ୟାମିଲି ପରିବାର ଅଛନ୍ତି, ତାଙ୍କ ଭିଣେଇ ଅଛନ୍ତି, ଭଉଣୀ ଅଛନ୍ତି, ଗୋଟେ ମନ୍ଦିର ଭିତରେ ବି ଏ କିଏ ଜାଣିଛନ୍ତି? ମାନେ ବହୁତ ଜିନିଷ ବି ଅଛି ଆମର।
ସେଥିପାଇଁ ଏସବୁ ଜିନିଷ ଜାଣିବା ପାଇଁ ଆମର ଭାଇଙ୍କୁ ସବସ୍କ୍ରାଇବ କରିଦିଅନ୍ତୁ। ଯୋଉମାନେ ବି ମତେ ଫଲୋ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭାଇଙ୍କୁ ସବସ୍କ୍ରାଇବ କରିଦିଅନ୍ତୁ। ବଢିଆ କଣ୍ଟେଣ୍ଟ ଦେଖିବାକୁ ପାଇବେ, କିଛି ଶିଖିବାକୁ ପାଇବେ।
ତ ଏଇଟା ହେଉଛି 2 ବର୍ଷର ମେହନତର ଫଳ, ଯାହାକି କି ସେ ବର୍ତ୍ତମାନ ସୁଦ୍ଧା ଆଜ୍ଞା ପାଇଯାଇଛନ୍ତି। ଆଉ ମାନେ ଚେଷ୍ଟା କରିକି ବି ସଫଳତାର ଆଉ ଗୋଟେ ପାହାଚ ଆଗକୁ ଅଛନ୍ତି। ତ ଆପଣମାନଙ୍କ ଭଲ ପାଇବା ହେଲେ ଆହୁରି ଆଗକୁ ସେ ଯାଇପାରିବେ। ପାତ୍ର ଭାଇ।
ଆଜ୍ଞା।
ଏଇଟା ମେହନତର ଫଳ କେମିତି ଲାଗୁଛି କୁହ?
ବହୁତ ବଢ଼ିଆ ଲାଗୁଛି। ଯେବେ କମ୍ପ୍ଲିଟ୍ ହେଇଯିବ, ଛତ ପଡ଼ିଯିବ, ଏବେ ଆଉ ଆମେ ଘରେ ଭିତରକୁ ଆସିବା, ଆଉ ସେତେବେଳେ ବହୁତ ବଢ଼ିଆ ଲାଗିବ। ଏବେ ତ ଅଧା ହେଇଛି। ଭଗବାନ କରନ୍ତୁ ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଗୋଟେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ହେଇଯାଉ। ଆଜିକି 35 ବର୍ଷ ହେଇଗଲା, ଛାଡ଼।
ଭାଇ, କଷ୍ଟଟା ମୁଁ କହିଛି ନା, ଯିଏ କଷ୍ଟ କରିଛି ନା, ତାକୁ କେବେ କଷ୍ଟର ମହତ୍ଵ ଜାଣିବା ପାଇଁ ବେଶୀ ସମୟ ଲାଗେନି। ତ ଯେଉଁମାନେ ସବୁ ଷ୍ଟ୍ରଗଲ୍ କରିକି ଆଗକୁ ଆସିଛନ୍ତି, ତ ସେମାନଙ୍କର ମାନେ ମୁଁ ଦେଖିଛି ପାତ୍ର ଭାଇ, ଯେଉଁମାନେ ଆକ୍ଚୁଆଲି ଯିବେ, ଯିଏ ୟୁଟ୍ୟୁବର, ଯିଏ ୟୁଟ୍ୟୁବକୁ ଯିଏ ବୁଝିଛି ଆଉ ଯିଏ ଭଲ ଲୋକ, ଖାଲି ୟୁଟ୍ୟୁବର ବୋଲି ନୁହଁ, ଯାହାର ହୃଦୟ ଭଲ ଥବ, ଯାହାର ଇଏ ଥବ, ସେ ଯେତେ ଆଗକୁ ପଳେଇଲେ ବି ସେ ସବୁଦିନ ମାଟିରେ ହିଁ ତା ଗୋଡ଼ଟା ଥବ। ଏଇଟା ନିଶ୍ଚିତ।
ନାଇଁ, ୟୁଟ୍ୟୁବ ଗୋଟେ ଏଭଳି ପ୍ଲାଟଫର୍ମ, ବହୁତ ପଇସା ଅଛି। ବିଜନେସରେ ଯେତିକି ନାହିଁ, ସରକାରୀ ଚାକିରିରେ ଯେତିକି ନାହିଁ, ୟୁଟ୍ୟୁବରେ ବହୁତ ପଇସା ଅଛି, ସୋସିଆଲ ମିଡ଼ିଆରେ ବହୁତ ପଇସା ଅଛି। ମୁଁ ବି ବହୁତ କମେଇଛି, କିନ୍ତୁ ସବୁ କିଛି ଦେଖିବାକୁ ପଡ଼ୁଛି ମୋତେ। ଘର, ପିଲା ଛୁଆ, ଔଷଧ, ଦୋକାନ, ହାଟ, ସବୁ କିଛି ଦେଖିବାକୁ ପଡ଼ୁଛି। ଆଉ ତ ଯାହା ବି କିଛି ସଞ୍ଚିତ ଏତିକ ହେଇଛି, ଆଉ ବି ରଖୁଛି, କମ୍ପ୍ଲିଟ୍ ହେଇନାହିଁ, କରିବାକୁ ପଡ଼ିବ। ଆଉ ରୋଷ୍ଟ ଭିଡ଼ିଓ ଗୋଟେ ଏଭଳି ଭିଡ଼ିଓ, 10ଟା ଭିଡ଼ିଓରୁ 5ଟା ଭିଡ଼ିଓରେ ପଇସା ନାହିଁ। ଆପଣ ଜାଣିଥିବେ, ୟେଲୋ ଡଲାର। ବାଇଚାନ୍ସ ଯଦି ଗୋଟେ କୋଉ ଛୋଟ ଛୁଆ ଦେଖେଇଦେଲୁ, ସେଟାକୁ ମନିଟାଇଜ୍ ହେବନି, ତା ଦେହରେ ପଇସା ମିଳିବନି। ଆଉ ଯଦି କିଛି ଗୋଟେ ଗାଳି କହିଦେଉଛୁ, ତା ଦେହରେ ପଇସା ମିଳିବନି। ଆଗରୁ ଯାହା ହେଇଥିଲା ହେଇଥିଲା, ଏବେ ତ ଟ୍ରାଏ କରୁଛି।
ବହୁତ ଷ୍ଟ୍ରିକ୍ଟ ଆସିଯାଇଛି ଏବେ।
ଏବେ ତ ଟ୍ରାଏ କରୁଛି ବିନା ଗାଳିରେ ବି କରିବି, କିନ୍ତୁ କ'ଣ କରିବି, ଗୋଟେ ଗୋଟେ ମାଡ଼ୁଆ ଅଛନ୍ତି, ରଗେଇ ଦେଉଛନ୍ତି, ତ ଚଳିବ, କିଛି ନାହିଁ ତ।
କ'ଣ କରିବା, ସମସ୍ତଙ୍କ ପାଇଁ ତ ଆମେ ତ ଖରାପ ହେଇଯିବାନି। ଯଦି ପାଞ୍ଚ ଆଙ୍ଗୁଠି ତ ପାଞ୍ଚଟା ଲୋକ ଖରାପ ହେଲେ ତ ଆମେ ତ ସେଥିପାଇଁ ଖରାପ ହେବାନି। ତ ଆମେ ପାତ୍ର ଭାଇକି ଆପଣମାନେ ବି କୁହନ୍ତୁ ଏଥରିକ ଭେଜ୍ ଆଉ କମେଡ଼ି ଭିଡ଼ିଓ ସହିତ ଆଣିବା ପାଇଁ। ତ
ଶୁଣନ୍ତୁ, ମୁଁ ଚାହୁଁଛି ଭେଜ୍ କରିବା ପାଇଁ।
ଭେଜ୍ ଆଉ କମେଡ଼ି।
ଭେଜ୍ କମେଡ଼ି କରିବା ପାଇଁ, କିନ୍ତୁ ବହୁତ ଲୋକ ଅଛନ୍ତି ଭାଇ, ଟିକେ ହାର୍ଡ କର ନହେଲେ ହଉନି ଭାଇ, କ'ଣ କରିବା?
ପ୍ରତ୍ୟୁଷ ମୋ ସାଙ୍ଗରେ ଅଛି। ପ୍ରତ୍ୟୁଷ ଭାଇ ଟିକେ ଆସିନଥିଲା କ୍ୟାମେରାକୁ। ଆଉ ଗୋଟେ ରାଇମୋହନ ପରିଡ଼ାଙ୍କର ଗୋଟେ ହେଇଯାଉ, ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କର ଭଲ ଆଗରେ ଭଏସ୍ ଦେବୁ ଏଥର, ଯେମିତି କେହି ଯେମିତି ଗାଳି ନ କରିବେ। କହ।
ମୁଁ ତ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ରାଇମୋହନ ସାର୍ଙ୍କର। ତ ଛୋଟିଆ ଡାଇଲଗ୍ଟେ କହିବି। ନା ବୋଲେ, ନା ବୋଲେ, ଓହୋ ହୋ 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 ହୋ, ଏ ଅନନେ ଛୋଟ ପିଲାଟେ ହେଇକି ମୋ ଦେହରେ ହାତ ଲଗେଇଛୁ, ଛୋଟ ରାଓକୁ ଚାପଟା ମାରିଛୁ ତୁ, ଏଇ ଚାପଟାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ବାহ!
କେମିତି ଲାଗିଲା ଆପଣ ମାନେ ଜଣାନ୍ତୁ।
ଭାଇ, ବଢିଆ, ମାନେ ମତେ ତ ବଢିଆ।
ମାନେ ଆପଣ ଯେତିକି କମେଣ୍ଟରେ ଗାଳି ଦେଇଥିଲେ ନା, ସେ ଏକାଥରେ ସୁଝେଇ ଦେଲା।
ଭାଇ, ବଢିଆ ବଢିଆ, ଡିଟୋ ତ ଡିଟୋ। ମାନେ ଗାଳି କେମିତି ଦେଇଥିଲେ?
ମାନେ ନଟିଆ ଭଏସରେ ଗାଳି ଦେଇଥିଲେ ଏବେ।
ଆଚ୍ଛା, ଭାଇ ତ ବଢିଆ କଲେ ଭାଇ, ବହୁତ ଆଗକୁ ଯିବ। ଟ୍ରାଏ କର, ଭିଡ଼ିଓ ଫିଡ଼ିଓ କର, ସୋସିଆଲ ମିଡ଼ିଆରେ ବହୁତ ଆଗକୁ ଯିବ।
ଭାଇ, ଏବେ ଆମେ ଆସୁଛୁ।
ଆଜ୍ଞା।
ଆଉ କ'ଣ କହିବେ ଦର୍ଶକମାନଙ୍କୁ?
କ'ଣ କହିବି ତ, ଆପଣମାନେ ଦେଖିଲେ ମୋ ଲାଇଫ୍ ଷ୍ଟୋରି, କେମିତି କ'ଣ ଘର ତ ଦେଖିଥିବେ, ପାଲ ଟଙ୍ଗା ହେଇଛି, ଏଇଟା ପରିସ୍ଥିତି। ଆଉ ଭାଇ, ଆପଣମାନେ ଆସିଲେ ଆଉ
ଭାଇ କଷ୍ଟ କଲେ ନା, ଆଉ ଟିକେ ଯିବା, କିଛି ନାହିଁ। ମାନେ ଦିଲ ଖୋଲା, ମାନେ ଆମର ଭାଇ ସବୁଦିନ ଦାସ ଖୋଲା, ମାନେ ଲୋକ ଜାଣିପାରିବେ, ଯିଏ ଜାଣିବା ଲୋକ ଜାଣୁଛନ୍ତି। କିଛିଟା ଲୋକଙ୍କ ପାଇଁ କିଛି ଫରକ ପଡ଼େନି। ଠିକ୍ ଅଛି, ଏବେ ଯିବା, ରହୁଛୁ, ଜୟ ଜଗନ୍ନାଥ।
ରହିବା ପୂର୍ବରୁ ଗୋଟେ କଥା କହିବି। ଇଆଡ଼ୁ ମୁଣ୍ଡରୁ ମୁଁ ଆପଣଙ୍କୁ ଦେଇଦେଲି ଇନଭିଟେସନ୍। ଏ ଘର ଯେତେବେଳେ କମ୍ପ୍ଲିଟ୍ ହେବ, ପୂଜା ହେବ, ଗୃହ ପ୍ରବେଶ ହେବ, ସେତେବେଳେ ଆସିବ ଆଉ ଏମିତି ଗୋଟେ ବ୍ଲଗ୍ ଭିଡ଼ିଓ କରିବ ଆଉ ସକ୍ସେସ୍ କ'ଣ ଦେଖେଇବ ଭାଇ ଆପଣମାନଙ୍କୁ।
ସେଇଟା ତ ମୁଁ ଚେଷ୍ଟା କରିବି। ଆଉ କମେଣ୍ଟରେ କୁହନ୍ତୁ ଆ ପରେ କେଉଁ ଭାଇଙ୍କ ଘରକୁ ଯିବା, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ହଁ, ଭିଡ଼ିଓ ଶେଷରେ ମୁଁ କିଛି କହିବାକୁ ଚାହୁଁଛି। ଭିଡ଼ିଓ ଦେଖନ୍ତୁ, ଭାଇଙ୍କ ଭିଡ଼ିଓ ଭଳିଆ ଦେଖନ୍ତୁ, କିଛି ଶିଖନ୍ତୁ, ଇନ୍ସପିରେସନ୍ ନିଅନ୍ତୁ।
ଭଲ ଭଲ ଜାଗା ଦେଖାଉଛନ୍ତି, ଭଲ ଭଲ ଜିନିଷ ଶିଖାଉଛନ୍ତି। ଆଉ ପର୍ଟିକୁଲାର ଭାଇଙ୍କ ଭଳି ଏମିତିଆ ଭିଡ଼ିଓ ଦେଖନ୍ତୁ। ଭାଇ ଆଚ୍ଛା, ମୋ ଲାଇଫ୍ ଷ୍ଟୋରି କହିଲେ କିଛି ଶିଖିବାକୁ ପାଇଲେ। ମୋ ଯେଉଁ କ'ଣ ତାକୁ କହନ୍ତି?
Struggle life.
Struggle life.
କେମିତି କଣ?
ସରି, ଦଶମ ଯାଏ ପଢ଼ିଛି, ଇଂଲିଶ ଜାଣିନି। Struggle life.
ମୁଁ ବି ସବୁ ଜିନିଷ ଓଡ଼ିଆରେ କହେ, ମୁଁ ଇଂଲିଶ ବେଶୀ କହେନି।
ଶୁଣ, ଷ୍ଟ୍ରଗଲ୍ ଲାଇଫ୍ ଶୁଣିଲ, ଟିକେ ଇନ୍ସପିରେସନ୍ ମିଳିଥିବ। ତ ସେମିତି ଭାଇଙ୍କ ଭିଡ଼ିଓ ଦେଖନ୍ତୁ, ଇନ୍ସପିରେସନ୍ ମିଳିବ। ଲାଇଫ୍ରେ କିଛି କରନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଗ୍ରୋ କରନ୍ତୁ। ଚାହାନ୍ତୁ କେମିତି ଭିଡ଼ିଓ କରିକି ଆଗକୁ ଯିବେ। ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଭାଇ ବି ବହୁତ ଆଗକୁ ଯାଆନ୍ତୁ। ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଭାଇଙ୍କୁ ବହୁତ ଭଲ ପାଇବା ଦେବେ। ଜଲ୍ଦି ଜଲ୍ଦି 10,000 ପୁରା କରିଦିଅନ୍ତୁ ଭାଇଙ୍କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।